ଗତକାଲି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଓଡ଼ିଆ ନୂଆ ଚଳଚ୍ଚିତ୍ର ପରବ। ଓଡ଼ିଶା ଆନ୍ଧ୍ର ସୀମାନ୍ତର ସତ ଘଟଣା ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ପରବ ଶୁକ୍ରବାର ଦିନ ମୁକ୍ତିଲାଭ କରିସାରିଛି। 1936 ମସିହା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବା ପରେ ଆନ୍ଧ୍ରପ୍ରଦେଶରେ ରହିଯାଇଥିବା ଓଡ଼ିଆମାନଙ୍କର ଦୁଃଖ ଯନ୍ତ୍ରଣା ସମେତ ସୀମାନ୍ତରେ ଦୁଇ ରାଜ୍ୟ ଭିତରେ ଲାଗି ରହିଥିବା ବିବାଦ ଚଳଚ୍ଚିତ୍ର କାହାଣୀକୁ ବଳିଷ୍ଠ କରିଛି। ଜେପି ମୋସନ ପିକ୍ଚର୍ସ ବ୍ୟାନର ନିବେଦିତ ତଥା ଦୀପେନ୍ଦ୍ର ସାମଲଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ର ଓଡ଼ିଆ, ହିନ୍ଦୀ ଓ ତେଲୁଗୁ ଭାଷାରେ ମୁକ୍ତିଲାଭ କରିବ ବୋଲି ସୂଚନା ରହିଥିଲା। ଗତକାଲି ଶୁକ୍ରବାର ଓଡ଼ିଆ ଭାଷାରେ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିଥିବା ବେଳେ ଜାନୁଆରୀ 2ରେ ଅନ୍ୟ ଦୁଇ ଭାଷାରେ ପରବ ମୁକ୍ତିଲାଭ କରିବ ବୋଲି ସୂଚନା ରହିଛି। ଏହି ଚଳଚ୍ଚିତ୍ରରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓ ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ଏକାଠି ପରଦାରେ ଦେଖିବେ ଦର୍ଶକ। ଏଥିସହ ଅଭିନୟରେ ଦୀପନୋଦ ଦାସ ମହାପାତ୍ର, ସୂର୍ଯ୍ୟମୟ ମହାପାତ୍ର, ବରିଷ୍ଠ ଅଭିନେତା ଚୌଧୁରୀ ଜୟପ୍ରକାଶ ଦାସଙ୍କ ସମେତ ଅନେକ ଆଗଧାଡ଼ିର କଳାକାର ଅଭିନୟ କରିଛନ୍ତି। ଏସିଆନ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଲେ ଓଡ଼ିଆ ଝିଅ ଜ୍ୟୋତ୍ସ୍ନା, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଓଡ଼ିଶାର ଝିଅ ଜ୍ୟୋତ୍ସ୍ନା ଶବର। ଓଡ଼ିଶାର ଭାରୋତ୍ତୋଳନ ଜ୍ୟୋତ୍ସ୍ନା ଶବର 40 କେଜି ଗ୍ରାମ ଓଜନ ବର୍ଗର ଦୋହାଠାରେ ଆୟୋଜିତ ଏସିଆନ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ପୂର୍ବରୁ ଅନେକ ଥର ରାଜ୍ୟ ପାଇଁ ଗୌରବ ଅର୍ଜନ କରିଥିବା ଓଡ଼ିଶାର ସୁନା ଝିଅ ଜ୍ୟୋତ୍ସ୍ନା ଶବର ଏଥର ଦେଶକୁ ଗର୍ବିତ କରିଛନ୍ତି। ଏସିଆନ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଥିବା ସୁନା ଝିଅ ଜ୍ୟୋତ୍ସ୍ନା ଶବରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ଆଗାମୀ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇବା ସହ ଜ୍ୟୋତ୍ସ୍ନା ଶବରଙ୍କ ପାଇଁ ରାଜ୍ୟ ତଥା ଦେଶ ଗର୍ବିତ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଡରାଇଲାଣି ନୂଆ ଭାଇରସ ଡିଙ୍ଗା। କରୋନା, ମଙ୍କିପକ୍ସ ପରେ ପୁଣି ଥରେ ଡରାଇଲାଣି ଆଉ ଏକ ନୂଆ ଭାଇରସ। ଆଫ୍ରିକୀୟ ଦେଶ ଉଗାଣ୍ଡାରେ ଦ୍ରୁତ ଗତିରେ ମାପିବାରେ ଲାଗିଛି ନୂଆ ଭାଇରସ। ସଂକ୍ରମିତ ହେଲେ ପ୍ରବଳ ଜ୍ୱର ସହ ମୁଣ୍ଡ ବିନ୍ଧିବା, ଦୁର୍ବଳ ଅନୁଭବ କରିବା ଭଳି ଦେଖାଉଛି ଲକ୍ଷଣ। ଆକ୍ରାନ୍ତମାନେ ପାରାଲିସିସ୍ର ଶିକାର ହେଉଥିବା ମଧ୍ୟ ଜଣାପଡ଼ିଛି। ଏହି ଭାଇରସର ନାଁ ରହିଛି ଡିଙ୍ଗା। ଉଗାଣ୍ଡାର ବୁଣ୍ଡିବୁଗ୍ୟୋ ଜିଲ୍ଲାରେ ପ୍ରଥମ ଥର ପାଇଁ ଏହି ଅଜବ ଜୀବାଣୁ ଦେଖାଯାଇଛି। ଏହି ରୋଗ ହେଲେ ପୀଡ଼ିତମାନେ ଠିଆ ହୋଇପାରୁନାହାନ୍ତି କିମ୍ବା ଚାଲିପାରୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 400ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇସାରିଛନ୍ତି। ରୋଗକୁ ରୋକିବା ପାଇଁ ଆବଶ୍ୟକ ଟୀକା ମଧ୍ୟ ପ୍ରଦାନ କରାଯାଉଛି। ଏହି ରହସ୍ୟମୟ ରୋଗ ମୁଖ୍ୟତଃ ମହିଳା ଏବଂ ଝିଅମାନଙ୍କୁ ପ୍ରଭାବିତ କରୁଥିବା ବେଶୀ ଜଣାପଡ଼ିଛି। ଡିସେମ୍ବର 23ରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ବନ୍ଦ। ଆଗାମୀ ଡିସେମ୍ବର 23 ତାରିଖ ସୋମବାରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ସରକାରୀ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଡିସେମ୍ବର 23ରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ ଏବଂ ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ସମ୍ବାଦପତ୍ର ଜରିଆରେ ଜଣାଇ ଦିଆଯିବ ବୋଲି ଏ ସମ୍ପର୍କରେ ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରିବର୍ତ୍ତନ ହେବ ପରିକ୍ରମା ପ୍ରକଳ୍ପର ନିର୍ମାଣ ଶୈଳୀ, ମନ୍ତ୍ରୀ ଦେଲେ ସୂଚନା। ପୂର୍ବ ସରକାର ସମୟରେ ହୋଇଥିବା ପୁରୀ ପରିକ୍ରମା ପ୍ରକଳ୍ପର ନିର୍ମାଣ ଶୈଳୀ ବା ଡିଜାଇନକୁ ପରିବର୍ତ୍ତନ କରାଯିବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପୁରୁଣା ଡିଜାଇନ ସହ ଆଉ କିଛି ଆଡ଼୍ କରି ନୂଆ ଡିଜାଇନ ହେବ। ଲୋକଙ୍କ ଧର୍ମୀୟ ଭାବନାରେ ଜଡ଼ିତ ଥିବାରୁ ବିଚାର ବିମର୍ଶ ଚାଲିଛି। ବିଶେଷ କରି କୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ମଣ୍ଡପ ବ୍ୟବସ୍ଥା ହେବ। ଏନେଇ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ହେବା ପରେ କାମ ଆରମ୍ଭ ହେବ। 2-3 ମାସ ମଧ୍ୟରେ କାମ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଅବକାରୀ ବିଭାଗ ଅନୁମତି ବିନା ହୋଇପାରିବନି ଜିରୋ ନାଇଟ୍ ସେଲିବ୍ରେସନ୍, ଅନୁମତି ନଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଗକୁ ଆସୁଛି ନୂଆବର୍ଷ, ସେଥିଲାଗି ସବୁଠୁ ଜୋରଦାର ପ୍ରସ୍ତୁତି ଚାଲିଛି। ତେବେ ନୂଆବର୍ଷକୁ ଆହୁରି ରଙ୍ଗୀନ କରେ ଜିରୋ ନାଇଟ୍ ସେଲିବ୍ରେସନ୍। ବିଭିନ୍ନ ହୋଟେଲ ସଂସ୍ଥା ପକ୍ଷରୁ ଏହି ଜିରୋ ନାଇଟ୍ ଆୟୋଜନ କରାଯାଇଥାଏ। ଏବେ ଏହି ଜିରୋ ନାଇଟ୍ ଆୟୋଜନ ପାଇଁ ଅବକାରୀ ବିଭାଗର ଅନୁମତି ଜରୁରୀ। ଅନୁମତି ନଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ବିଭାଗ କମିଶନର ନରସିଂହ ଭୋଳ ସୂଚନା ଦେଇଛନ୍ତି। ଜାନୁଆରୀ ମଧ୍ୟଭାଗ ଯାଏଁ ଏନେଇ ଯାଞ୍ଚ ରହିବ। ଏହାକୁ ରୋକିବା ପାଇଁ ଅବକାରୀ ବିଭାଗ ଖୁବ୍ ଶୀଘ୍ର ପଦକ୍ଷେପ ନେବ ବୋଲି ନରସିଂହ ସୂଚନା ଦେଇଛନ୍ତି। ସାବଧାନ, ଏଣିକି ୟୁଟ୍ୟୁବରେ ବିଭ୍ରାନ୍ତକର ଥମ୍ବନେଲ୍ ଦେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଲୋକପ୍ରିୟ ଭିଡ଼ିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ୟୁଟ୍ୟୁବ୍ ବିଭ୍ରାନ୍ତକର ଥମ୍ବନେଲ୍ କିମ୍ବା ଟାଇଟଲ୍ ଥିବା ଭିଡ଼ିଓ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥିର କରିଛି। ଏହା ଭାରତରୁ ଆରମ୍ଭ ହେବ ବୋଲି ନିଷ୍ପତ୍ତି ନେଇଛି। ଏଥିପାଇଁ ବ୍ରେକିଂ ନ୍ୟୁଜ୍ କିମ୍ବା ସାମ୍ପ୍ରତିକ ଘଟଣା ପରି ବିଷୟ ସମ୍ପର୍କିତ ଭିଡ଼ିଓଗୁଡ଼ିକ ଉପରେ ବିଶେଷ ଭାବରେ ନଜର ରଖାଯିବ। ଏପରି କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଦେଖୁଥିବା କଣ୍ଟେଣ୍ଟ ବିଷୟରେ ଦର୍ଶକମାନେ ଯେପରି ଦ୍ୱନ୍ଦ୍ୱରେ ନ ରହିବେ। ଭୁଲ ଥମ୍ବନେଲ୍ ଦେଇ ଅଧିକ ଲୋକ ବିଭ୍ରାନ୍ତ ହୋଇଯାଉଛନ୍ତି, ମାତ୍ର ଭିତରେ ଥିବା କଣ୍ଟେଣ୍ଟରେ ସେଭଳି କିଛି ତଥ୍ୟ ନଥାଏ, ଯାହାଫଳରେ ଲୋକଙ୍କ ବିଶ୍ୱାସ ୟୁଟ୍ୟୁବ୍ ଉପରୁ ହଟିଯାଉଛି। କମ୍ପାନୀ କହିଛି ଯେ ଏପରି ଅଭ୍ୟାସ ଦର୍ଶକଙ୍କୁ ପ୍ରତାରିତ କିମ୍ବା ହତାଶ କରିପାରେ, ବିଶେଷତଃ ଯେତେବେଳେ ସେମାନେ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ୟୁଟ୍ୟୁବ୍ କୌଣସି ବିଷୟ ଦେଖନ୍ତି। ଏହି ସମସ୍ୟାର ମୁକାବିଲା କରିବାକୁ କମ୍ପାନୀ ଏହି ନୀତି ଉଲ୍ଲଂଘନ କରୁଥିବା ବିଷୟବସ୍ତୁ ଅପସାରଣ କରିବାକୁ ଆରମ୍ଭ କରିବ। ଆସନ୍ତା ମାସରେ ଏହି ପଦକ୍ଷେପ କାର୍ଯ୍ୟକାରୀ ହେବ ବୋଲି କମ୍ପାନୀ କହିଛି। ବିଭିନ୍ନ ବିଭାଗର ବଳକା ସିଟ୍ରେ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ୍ ଆଡ଼ମିସନ୍ ଆରମ୍ଭ ହୋଇଛି। ନାମଲେଖା ପାଇଁ ବଳକା ଥିବା ସ୍ନାତକ, ସ୍ନାତକୋତ୍ତର, ବିଏଡ୍, ଏମ୍ଏଡ୍, ଏଲ୍ଏଲ୍ବି ସିଟ୍ରେ ନାମଲେଖା ହେବ। ଏଥିପାଇଁ ଗୁରୁବାରଠାରୁ ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ୍ ଆଡ଼ମିସନ୍ ନାମଲେଖା ଆରମ୍ଭ ହୋଇଛି। 22 ତାରିଖ ଯାଏଁ ଆଶାୟୀମାନେ ଆବେଦନ କରିପାରିବେ। 26 ତାରିଖ ଅପରାହ୍ନ 4ଟାରେ ମେଧା ତାଲିକା ପ୍ରକାଶ ପାଇବ। ତା ସହ 27 ତାରିଖ ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ ଆବଶ୍ୟକ ପ୍ରମାଣପତ୍ର ସହ ରିପୋର୍ଟିଂ କରିବେ। ସେହିଦିନ ଅପରାହ୍ନ 4ଟାରେ ନାମଲେଖା ପାଇଁ ଯୋଗ୍ୟ ଛାତ୍ରୀମାନେ ନାମ ପ୍ରକାଶ ପାଇବ। 27ରୁ 30 ତାରିଖ ମଧ୍ୟରେ ନାମ ଲେଖା ହେବ ବୋଲି ଗୁରୁବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦିଆଯାଇଛି। ଗତକାଲିଠୁ ଆରମ୍ଭ ହୋଇଛି କଲେଜ ବଦଳି ଆବେଦନ। ଏହି ଆବେଦନ ଯୁକ୍ତ ଦୁଇ ପ୍ରଥମ ବର୍ଷର ଶିକ୍ଷାର୍ଥୀମାନେ କଲେଜ ବଦଳି ପାଇଁ କରିପାରିବେ। ଏହି ପ୍ରକ୍ରିୟା କାଲିଠୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ସାମ୍ସ ପୋର୍ଟାଲରେ ଏହି ଆବେଦନ କରିପାରିବେ। ଉଚ୍ଚ ମାଧ୍ୟମିକ ସ୍କୁଲର ସାମ୍ସ ଜିଲ୍ଲା ନୋଡାଲ ଅଧିକାରୀ 2025 ମସିହା ଜାନୁଆରୀ 2 ତାରିଖରୁ ଯାଞ୍ଚ ଆରମ୍ଭ କରିବେ। ଏହାପରେ ଜାନୁଆରୀ 3 ତାରିଖରୁ 10 ତାରିଖ ଯାଏଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଆବେଦନ ପ୍ରକ୍ରିୟାର ସମୀକ୍ଷା ହେବ। ଏହାପରେ 4 ତାରିଖରୁ 13 ତାରିଖ ମଧ୍ୟରେ ବଦଳି ହୋଇ ପିଲାମାନେ ଚାହୁଁଥିବା କଲେଜରେ ପାଠ ପଢ଼ିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ତେବେ କଲେଜ ବଦଳି ନେଇ କେତେକ ଗାଇଡ଼ଲାଇନ୍ ମଧ୍ୟ ରହିଛି। ଛାତ୍ରଛାତ୍ରୀ ନିଜ ହିସାବରେ କଲେଜ ବାଛିପାରିବେ, କିନ୍ତୁ ସେମାନେ ଯେଉଁ ଷ୍ଟ୍ରିମ୍ ବାଛିଛନ୍ତି ସେଠାରେ ସିଟ୍ ମଧ୍ୟ ରହିଥିବା ଜରୁରୀ ଅଟେ। ଏହା ପାଇଁ ପାଞ୍ଚଟି କାରଣ ରହିଛି, ନଚେତ୍ ଇଚ୍ଛା ମୁତାବକ କଲେଜ ବଦଳାଇ ପାରିବେ ନାହିଁ। ମା ବାପାଙ୍କ ବଦଳି କିମ୍ବା ଅବସର, ବାପା ମାଆଙ୍କର ଯଦି ମୃତ୍ୟୁ ହୋଇଥାଏ, ମହିଳା ଶିକ୍ଷାର୍ଥୀ ବିବାହ କରୁଥିଲେ ଏବଂ ଶାରୀରିକ ଅସୁସ୍ଥତା ରହିଥିଲେ ମଧ୍ୟ କଲେଜ ବଦଳାଇ ପାରିବେ। ଜାନୁଆରୀରୁ ମହଙ୍ଗା ହେବ ପାର୍ଲେଜି ବିସ୍କୁଟ। ପାର୍ଲେଜି ବିସ୍କୁଟ ଦାମ କମ୍ପାନୀ ତରଫରୁ ବଢ଼ିବାକୁ ଯାଉଛି। ଏକ ରିପୋର୍ଟ ଅନୁଯାୟୀ, ଦେଶର ସବୁଠାରୁ ବଡ଼ ଫୁଡ୍ ପ୍ରଡକ୍ଟ ପ୍ରସ୍ତୁତ କରୁଥିବା କମ୍ପାନୀ ପାର୍ଲେ ଉତ୍ପାଦନ ଜାନୁଆରୀ 2025ରୁ 5% ମହଙ୍ଗା ହେବାକୁ ଯାଉଛି। ଏହି ଦାମ ବୃଦ୍ଧି ପାର୍ଲେଜି ବିସ୍କୁଟ ସହିତ ଚକୋଲେଟ୍, ସ୍ନାକ୍ସ ଓ ଅନ୍ୟ ଖାଦ୍ୟପେୟ ସାମଗ୍ରୀ ଉପରେ ମଧ୍ୟ ପଡ଼ିବ। କମ୍ପାନୀ ତରଫରୁ କରାଯାଉଥିବା ଏହି ପରିବର୍ତ୍ତନ ଜାନୁଆରୀରୁ ଲାଗୁ ହୋଇପାରେ ବୋଲି ସୂଚନା ରହିଛି। ଏକ ରିପୋର୍ଟ ଅନୁସାରେ, ପାର୍ଲେ ଉତ୍ପାଦ ତରଫରୁ ନିଜ ସବୁଠାରୁ ଶସ୍ତା କମ୍ ଦାମର ପ୍ୟାକେଟରେ ଓଜନ କମ୍ ମଧ୍ୟ ହୋଇପାରେ। ପାର୍ଲେଜି ବିସ୍କୁଟର ଓଜନ 5ରୁ 10% ହ୍ରାସ ହୋଇପାରେ ବୋଲି ସୂଚନା ରହିଛି। କଞ୍ଚାମାଲ ଖର୍ଚ୍ଚ ବଢ଼ୁଥିବାରୁ ଏବଂ ପାମ୍ ଅଏଲର ଆମଦାନୀ ଶୁଳ୍କ ବଢ଼ୁଥିବାରୁ ଦାମ ଉପରେ ପ୍ରଭାବ ପଡ଼ୁଛି। ଚିନି, ଗହମ ଓ ଖାଦ୍ୟ ତେଲର ଦାମ ଭାରି ବୃଦ୍ଧି ପାଉଛି। ବିସ୍କୁଟ ବ୍ୟତୀତ କମ୍ପାନୀ ନିକଟରେ ରସ୍କ ଓ ବେକର ଦାମ ମଧ୍ୟ 7ରୁ 8% ବୃଦ୍ଧି ହୋଇଥିଲା ବୋଲି ସୂଚନା ରହିଛି। ଆଜିଠୁ ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜିଠୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର 19 ଜିଲ୍ଲାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବେଆଇନ ମଦ ବିକ୍ରି ଉପରେ ଲାଗିବ ରୋକ, ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଗକୁ ଆସୁଛି ନୂଆବର୍ଷ, ସେଥିଲାଗି ସବୁଠି ପ୍ରସ୍ତୁତି ଜୋର। ତେବେ ଏ ଭିତରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ନୂଆବର୍ଷ ପାଇଁ କଠୋର ହେବ ଅବକାରୀ ବିଭାଗ। ଅବକାରୀ ପଲିସି ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି, ବିଶେଷ କରି ମଦ୍ୟପାନ କରି ବିଶୃଙ୍ଖଳା ଆଚରଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। ସେହିଭଳି ବେଆଇନ ମଦ ବିକ୍ରି ଉପରେ ମଧ୍ୟ ଅଙ୍କୁଶ ଲାଗିବ। ଯିଏ ବି ଏଥିରେ ଜଡ଼ିତ ରହିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଫ୍ଲିପକାର୍ଟରେ ଆରମ୍ଭ ହୋଇସାରିଛି ବଡ଼ ସେଲ୍। ଆଇଫୋନ୍ ସମେତ ଅନେକ ସ୍ମାର୍ଟଫୋନ୍ରେ ମିଳିବ ଜବରଦସ୍ତ ଡିସ୍କାଉଣ୍ଟ। ଆଉ ଏକ ବଡ଼ ସେଲ୍ ବର୍ଷର ଶେଷରେ ଫ୍ଲିପକାର୍ଟରେ ଆରମ୍ଭ ହୋଇସାରିଛି। ଆଇଫୋନ୍ ବ୍ୟତୀତ ବର୍ଷର ଶେଷ ସେଲ୍ରେ ଭିଭୋ, ନଥିଙ୍ଗ, ରିଏଲମି ଭଳି ବ୍ରାଣ୍ଡର ଫୋନ୍ କିଣିବାକୁ ଭଲ ଡିସ୍କାଉଣ୍ଟ ଅଫର୍ କରାଯିବ। ଗତକାଲିଠୁ ଅର୍ଥାତ୍ ଡିସେମ୍ବର 20ରୁ 25 ମଧ୍ୟରେ ଇ କମର୍ସ ୱେବସାଇଟ୍ ଏହି ସେଲ୍ ଆୟୋଜିତ ହେବ। ଏହି ସେଲ୍ରେ ଆପଣ ସ୍ମାର୍ଟଫୋନ୍, ଗ୍ୟାଜେଟ୍, ଇଲେକ୍ଟ୍ରୋନିକ୍ସ ଏବଂ ହୋମ୍ ଆପ୍ଲାଏନ୍ସ କିଣିବାରେ ବେଷ୍ଟ ଡିସ୍କାଉଣ୍ଟ ପାଇବେ। ଇ କମର୍ସ ୱେବସାଇଟ୍ ଅନୁଯାୟୀ ଆପଣ ଏହି ସେଲ୍ରେ ସ୍ମାର୍ଟ ୱାଚ୍ 999 ଟଙ୍କା ପ୍ରାଇସ୍ରେ କିଣିପାରିବେ। ଏହା ବ୍ୟତୀତ ଚାର୍ଜର, କେବୁଲ୍ ସମେତ ମୋବାଇଲ ଆସେସରିଜ୍ କିଣିବାରେ 70% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ମିଳିବ। ଏଥିସହିତ 499 ଟଙ୍କାରୁ କମ୍ ମୋବାଇଲ କଭର କିଣାଯାଇପାରିବ। ଏହା ବ୍ୟତୀତ ଫାଷ୍ଟ ଚାର୍ଜିଂ ପାୱାର ବ୍ୟାଙ୍କ କିଣିବାରେ 50% ବ୍ୟତୀତ ଡିସ୍କାଉଣ୍ଟ ରହିବ।